ଆମ ଗାଁରୁ ବିଦା ହେଇ ଭଉଣୀ ଘରେ ଆସି କୁକୁର ଭଳିଆ ପଡ଼ିକି ରହିଛ।
ପିମ୍ପୁଡ଼ି।
ଏଠୁ ବି ତମର ସମୟ ସରିଗଲା ବାପା। ଏଠୁ ତମେ ଆଉ କୋଉଠିକି ଯାଇପାରିବନି, ସିଧା ଯିବ ଉପରକୁ।
ପିମ୍ପୁଡ଼ି।
ଉପରକୁ କେହି ପଠେଇବେନି, ପଠେଇବି ମୁଁ। ତମର ଏତେ ସାହସ, ଯୋଉ ନିରିଆ ଝିଅଟା ଏ ପରିବାରର ମଙ୍ଗଳ ପାଇଁ ନିଜକୁ ସଞ୍ଜ ସଳିତା ଭଳି ଜାଳି ଦେଇଛି, ତମେ ତାକୁ ପୋଡ଼ି ଜାଳି ପାଉଁଶ କରିଦେବାକୁ ବସ। ଦେଖିବା ତମମାନେ କେମିତି ତାକୁ ପୋଡ଼ି ଜାଳି ପାଉଁଶ କରିଦବ। ତମ ଭାଇ ଭଉଣୀ ଦି ଜଣଙ୍କୁ ଗୋଟେ ରସିରେ ବାନ୍ଧି ଘୋଷାରି ଘୋଷାରି ଥାନାକୁ ନେଇଯିବି।
ଦେଖୁଛୁ ଦେଖୁଛୁ କଳାବତୀ, ଟୋକା ସିଆଡୁ ଆଇଲା ତ କେମିତି କଥାରେ କଥାରେ ଆମ ଭାଇ ଭଉଣୀ କି କାଟ କରିଦେଲାଣି। ନାଇଁ ଶଳା, ଏଇଟା ଆମର ଅରିଜିନାଲ ଛୁଆ ନୁହଁ। ନାଇଁ, ମୋର 20%, ଗାଁ ବାଲାଙ୍କର 80%।
ତମେ ଠିକ କହିଛ ବାପା। ମୁଁ ଯଦି ତମର ଅରିଜିନାଲ ଛୁଆ ହେଇଥାନ୍ତି, ତମରି ଗୁଣ ଗାରିମା ନେଇକି ଜନ୍ମ ହେଇଥାନ୍ତି। ତମକୁ ଯେମିତି ସମସ୍ତେ ଛି ଛି କରି ଥୁ, ଛେପ ପକଉନାହାନ୍ତି, ଆରେ ମୋ ଉପରେ କୁକୁର ଭଳିଆ ମୁତି ପକେଇ।
ଏ ପିମ୍ପୁଡ଼ି, ତୁ ଚୁପ୍ ହବୁ ନା ନାଇଁ ବେ?
Stop, stop, I say stop it, nonsense ଶଳା। ଭାଇ ଭଉଣୀ ଦି ଜଣଙ୍କର ପ୍ରକୃତି ସମାନ। ଅନେଇଲ, ମୋ ଜନ୍ଦା ବାପା ମୋ ନାଁ ଦେଇଛି ପିମ୍ପୁଡ଼ି। ତମ ଭାଇ ଭଉଣୀ ଦି ଜଣଙ୍କୁ ସାବଧାନ କରିଦଉଛି, ମୋ ସହିତ ଜମା ଲାଗିବନି। ତା ନହେଲେ ପିମ୍ପୁଡ଼ି ଭଳିଆ ଏମିତି ଜାଗାକୁ କାମୁଡ଼ି ଦେବି, 15 ମିନିଟ୍ ଶୁଳେଇ ହଉଥିବ, ବୁଝିଲ? ଏଠି ଭଉଣୀ, ଆରେ ଭଉଣୀ କଣ, ତମେ ତ ମୋ ଭାଉଜ। ମୋ ଜିତ୍ ଭାଇ ରାଜି ନହେଲେ କଣ ହେଲା, ତମେ ବା ତାଙ୍କ ସ୍ତ୍ରୀ।
ନାଇଁ ନାଇଁ, ମତେ ଏତେ ବଡ ଆସନରେ ବସେଇ ଦିଅନ୍ତୁ ନାହିଁ। ଏତେ ବଡ ଆସନରେ ବସିବାର ଯୋଗ୍ୟତା ମୋର ନାହିଁ।
ମାଇ ଗଡ, ମୁଁ କଣ ଆସନରେ ବସେଇବି? ଆପଣ ଦେଖିବେ ଭାଉଜ, ଏମିତି ସମୟ ଆସିବ ମୋ ଜିତ୍ ଭାଇ ଆପଣଙ୍କୁ ବାହା ହେଇ ସିନ୍ଦୁର ପିନ୍ଧେଇ ତାଙ୍କ ଘରକୁ ବୋହୂ କରିନେବେ। ଆଉ ଏ ଭାଇ ଭଉଣୀ ଦି ଜଣ ଯାକ ଏମିତି କୁକୁର ଭଳିଆ।
ବାସ ବାସ, ବୁଝିଲୁ, ତୋର ଭଲ ବସା ବସା ବସିଯା। ତୋର ଭଲ ଗୁଣ ବା କଣ, ଯେତେବେଳେ ସିଆଡୁ ଆସିବୁ ପହଞ୍ଚିବୁ ତ ସମସ୍ତଙ୍କୁ ଖାଲି ବହୁତ ଗପୁଛ, ହେଲେ ନିଜେ ଏମିତି ଗପୁଛୁ, ଅନ୍ୟ କାହାକୁ ଗପିବାକୁ ସୁଯୋଗ ଦଉନୁ।
ଦେବିନି।
ଗୋଟେରେ ମାତ୍ର ଦେଖିଲୁ କେମିତି ଦେଖାଯାଉଛୁ। ତୋର ଏମିତିଆ ଭୁଲ କାହିଁ ହଉଛି କହିଲୁ?
କାଇଁ?
ପିଇନୁ ବୋଲି ଭୁଲ କଥା।
ତମେ ମଦ ପିଇବାକୁ ମନା କରିଛ।
ତୋ ବୋପା କହୁଛି ଏବେଠୁ ପୁଣି ପିଇବା ଆରମ୍ଭ କର।
ଟଙ୍କା ଦେ।
ଏଥିରେ ଭୁଲ ନାହିଁ, ମୁଁ ଜାଣିଛି ତୋ ଗୁଣ, ଧରିକି ସାଙ୍ଗେ ରହିଯିବି କଳା ଦାଣ୍ଡି।
ଏଇ ବ୍ରାଣ୍ଡି ପିଇବି।
ମହୁଲି ପିଇଲେ ମୋର।
ନା, ପିଇବି।